ଆଜି ନ୍ୟାୟ ଦେଇଛନ୍ତି, ଭଗବାନ ନ୍ୟାୟ ଦେଇଛନ୍ତି, ମହାବୀର ନ୍ୟାୟ ଦେଇଛନ୍ତି ଯେ ରାହୁଲ ଗାନ୍ଧୀ ହେଉଛନ୍ତି ଗରିବର ନେତା। ରାହୁଲ ଗାନ୍ଧୀ ଲୋକମାନଙ୍କ ସହିତ ରହିବେ, ପୀଡ଼ିତ ଲୋକମାନଙ୍କ ସହିତ ରହିବେ, ଦୁର୍ଗତରେ ଥିବା ଲୋକମାନଙ୍କ ସହିତ ରହିବେ ଏବଂ ତାଙ୍କ ନେତୃତ୍ୱକୁ କିଏ ଚାହିଁଲେ ବି ହଟେଇ ପାରିବେନି। 2024 ମସିହାରେ ଭାରତବର୍ଷରେ କଂଗ୍ରେସ ଦଳ କ୍ଷମତାକୁ ଆସିବ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ। ରାହୁଲ ଗାନ୍ଧୀ ଭାରତବର୍ଷର ପ୍ରଧାନମନ୍ତ୍ରୀ ହେବେ, ଏକଥାକୁ ମଧ୍ୟ କେହି ଅଟକେଇବାର ଶକ୍ତି କାହାର ନାହିଁ, ପ୍ରମାଣିତ ହେଇଛି। ସର୍ବୋଚ୍ଚ ନ୍ୟାୟାଳୟ ଭାରତବର୍ଷର ମାନ୍ୟବର ସୁପ୍ରିମକୋର୍ଟ ଆଜି ଯୋଉ ନ୍ୟାୟ ଦେଇଛି, ଆଜି ଯୋଉ ନ୍ୟାୟକୁ ସାରା ସମଗ୍ର ଭାରତବର୍ଷରେ ଦଳମତ ନିର୍ବିଶେଷରେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସବୁ ଶ୍ରେଣୀର ଲୋକ, ସବୁ ଲୋକ ଯୋଉ ଅପେକ୍ଷା କରିଥିଲେ, ସେ ଅପେକ୍ଷାର ଆଜି ଅନ୍ତ ଘଟିଛି ଏବଂ ନରେନ୍ଦ୍ର ମୋଦୀଙ୍କ ମୁଖା ଖୋଲି ଯାଇଛି ଏବଂ ଭାରତୀୟ ଜନତା ପାର୍ଟି ଏବଂ ଏନଡିଏ ଦଳ ଚକ୍ରାନ୍ତ ଆଜି ସମ୍ପୂର୍ଣ୍ଣ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।